ହ୍ୟାଲୋ ଫ୍ରେଣ୍ଡ, ତମେମାନେ କେନ୍ତା ଅଛ? ମୁଁ ବଢ଼ିଆ ଅଛେ। ଆଜି ଦେଖମା ଯେନ୍ଟାକି ରଜ ପର୍ବ କେନ୍ତା ପାଲୁଛନ୍, କେନ୍ତା ଆମର୍ ଗାଁନ, ଯେନ୍ଟାକି 3 ନମ୍ବର ବରଷ ଲାଗୁଛେ। ଇହାଦେ ଭିଡ଼ ଭାଡ଼ ବି ନେବାର୍ ତେଲ୍ ଚାନ୍ଦୁଆ ଚୁନ୍ଦି ଗଢ଼ା ହେଇଛେ, ଏଟା ବକ୍ସ ଫକ୍ସ ସେଟିଂ କରାହେଇଛେ। ଆଉ ଇଆଡ଼େ ଦୁଲି ଦୁଲା ବି ଫନା ହେଇଛେ, ବାକି କିହେ ନି ଆବାର୍ ତେଲ୍। ଆଉ ଇଆଡ଼େ ଦେଖ, ବାକି ଇଆଡ଼କେ ବି, ବାକିଟା ମାନେ ଦେଖ, ଏଟା ଦୁଲି ଫନା ହେଇଛେ। ଏହା ପରେ ଯେତେବେଲେ ଏଇ ଯିବେ, ମସ୍ତ ଭିଡ଼ ଭାଡ଼ ହେବା, ମଜା ବି ଲାଗ୍ବା। ଆଉ ହେତେବେଲେ ତକ୍ ଚାଲ ୱେଟିଂରେ ରହେମା। ଆଉ ଇହାଦେ ଏଟା ଝିଅମାନେ ଏଟା ନାଉଛନ୍, ଆଉ ଏଟା ଚୁଇଲ୍ ବନଉଛନ୍। ଇହାଦେ ଦେଖିପାରୁଛ, ଏ ବସିଲେନ, ସବେ ଗୁଟେ ଗୁଟେ ବସବେ ନା ଧୀରେ ଧୀରେ କରି। ଆଉ ଆଗକେ ଚାଲ ଦେଖତେ ଯିମା। ଆଉ ଇଆଡ଼େ ଧୀରେ ଧୀରେ ଇଆଡ଼କେ ବି ଏ ବସିଲେ ଦେଖ, ଜମା ଏ ବସିଲେନ। ଦେଖ, ଧୀରେ ଧୀରେ କରି ଜମା ହେତିଲ୍ ଯିବେ। ଆଉ ସିଆଡ଼େ ବି ହେତିଲ୍ ବସିଲେନ ଏଟା। ଆଉ ଇହାଦେ ଦେଖୁପାରୁଛ, ନଡ଼ିଆ ଉଚଲୁଛନ୍। ଆଉ ଇହାଦେ କିଏ ପହେଲା ଉଚଲେ ପାରୁଛେ ଦେଖୁଛୁ। ଆଉ ଏଇଟା ଗୋବିନ୍ଦ ବନେ ଉଚଲେ ଦେଲାନ ଲାଗୁଛେ ପୁରା। ଆଉ ଇଆଡ଼େ ଦେଖ ରଞ୍ଜନ କେ, ଇଆଡ଼େ ଥରୁ ନି ପାରବାର୍ ନ। ଭଲ ଲାଗୁଛେ ଗୋବିନ୍ଦ?
ପୁରା ଭଲ ଲାଗୁଛେ।
ଉଚଲେ ସାରିଲନ? ହଁ, ପୁରା ଉଚଲେ। କାଟା କେଟେ ଦିଛି? ଭଲ ଲାଗଲା?
ପୁରା ଭଲ ଲାଗଲା।
ତ ଦେଖମା ଇହାଦେ ନା, ମଜା ଲାଗବା।
ହଁ, ଦେବେ।
ଯେନ୍ଟା କି ଖିରି ଏଟା ବନା ହଉଛେ। ଆଉ ବାକିଟା ଆମର ନଡ଼ିଆ ଏଟା ଉଚଲଉଛନ୍। ଆଉ ଏଟା ଦେଖ, ଆମର ଏଟା ପିଠା ବନବାର୍ ଲାଗି ଏଟା ଜତନି କାଟୁଛନ୍। ବାକି ଆଡ଼େ ଦେଖ, ଆଉ ଝିଅ ଘରେ ଏଟା ଅଛନ୍, ଆଉ ସିଆଡ଼େ ବି କାଟୁଛନ୍। ବାକିଟା ମାନେ ତମେ ଦେଖୁଛ, ଏଟା ଅଛନ୍ ଇଆଡ଼େ। ଆଉ ପୂଜା ପାଠ ବି ଚାଲିଛେ। ଦେଖିପାରୁଛ, ଯେନ୍ଟା କି ପୂଜା ଆରମ୍ଭ କରିଦେଲେନ, ଦୁଲିକେ ହାତେ ପୂଜା କରବେ। ଇଆଡ଼େ ଦେଖ, ସବେ ଗଲେନ, ଆଉ ପୂଜା ବି ଚାଲିଛେ। ତାରପରେ ବାକି ଜିନିଷ କାମ କରତେ ଯିବେ। ଏହା ଦେଖ, ପୂଜା କରିଲେନ, ଜୁହାର ବି କରୁଛନ୍। ଆଉ ଏହା ଦୁଲି ଦୁଲା ହେବା। ତମେ ମାନେ ଦେଖୁଛ, ଇହାଦେ ଯେନ୍ ଆମର ଯେନ୍ତା ବିଧି ବିଧାନ ଥିସି, ବାକି କରତେ ଯାଉଛନ୍। ଆମର ଗାଁ ଯେନ୍ ହିସାବେ ଚାଲିଛେ 2 ବର୍ଷରୁ, ସେନ୍ତା ଚାଲବା, ବାକି କିଛି ଅଲଗା ନି ଚାଲେ। ପହଲା ବର୍ଷରୁ କେନ୍ତା କେନ୍ତା ଲାଗଲା, ତମେ ମାନେ ଯେନ୍ ମାନେ ଦେଖିଛ ଭିଡ଼ିଓରେ, କମେଣ୍ଟରେ ବତାବ, କିଛି ଅଲଗା ହେଲା କି, କିଛି କେନ୍ ଜିନିଷ ଛାଡ଼ି ହେଲା, ଆଉ କେନ୍ ଜିନିଷ ହେବାର କଥା, ସେଟା ବି କମେଣ୍ଟରେ ବତାବ।
ହେ ଉପରେ କେନ ବସୁଛନ୍? ଆଗରୁ ପଲେଇଥ।
ସବେ ଥରେ ଥରେ ଦୁଲାନ।
ଯିବା। ଗୀତା ନାନୀ ଏଇଟା ପିଠା ଆରମ୍ଭ କରବା। ହେଇଛି। ଆଉ ଇଆଡ଼େ କ୍ଷୀରି ବନିଗଲାନ ଏକ ପାକ, ଆଉ ଇଆଡ଼େ ନଡ଼ିଆ ବି ପକା ହେଇଛେ, ଝିଅ ଘାଣ୍ଟୁଛନ୍। ଆଉ ଇଆଡ଼େ ଯେନ୍ଟାକି ଆମର୍ ସୁଆଁଲି ପିଠା ବନଉଛନ୍, ଏଟା ଆରମ୍ଭ କରିଦେଲେନ, ବାକି ତେଲ ନି ଛାନବା, ତେଲ ଢେଣା ଢେଣା କରି ରଖା ହେଇଛେ। ଆଉ ଇଆଡ଼େ ଦେଖ, ଗୀତା ନାନୀ, କେତେବେଲେ ଲାଗ୍ବା ଏଇଟା? ଇ ସବୁ ସରିଲେ କି ନାଇଁ ଜନା ଯିବା। ଓ, ଇଆଡ଼େ ଦେଖ। କେତେବେଲେ ଲାଗ୍ବା ଗୋ ଝିଅ ଏଇଟା? କ୍ଷୀରି ହେଇଗଲାନ। ଜହ ଚିନି ନି ତ, ଖରା ମାସ ଜହ ସୁସ୍ କରବା। ବଦଲେ ଦିଆ ହେଇଛେ। ନି ରାନ୍ଧି କେନ ନି? ଇଥର ନି ରାନ୍ଧବା ନ? ଭଲ୍ ନି ରହି। ହଁ, ଏ ନାନୀ ଭଲ୍ ନି ନ ତ ସବୁଥର ଏଇଟା ପୂଜାରେ କରି ଲାଗ୍ସି। ଆଉ ଇଆଡ଼େ ଝିଅ ଏଇଟାକେ ଲଗଉଛନ୍। ହବ, ତମେ ମାନେ ନି ଦେଖ ପାଇଲେ ଇନକେ ପଲେଇ ଆଇଲ। ହେଁ? ଆର୍ ଦେଖ, ଫିର୍ କହିଦେଲି କି ମାନେ ଲାଇଭ୍ ପଲେଇ ଗଲେ। ନାଇଁ, ନାଚ ଗୀତ ତ ହେଇ ବସୁଛି। ଆଉ ଇହାଦେ ଯେନ୍ ପାଲ୍ ଦିଆ ହେଇଥିଲା ବୋଲେ ଲେଉଛନ୍ ବୋଲି ପାଲ୍କେ ଅଲଗେଇ ଦେଲେ। ଆଉ ଇହାଦେ ପେନ୍ ପୁନି ଝିଟା ଝିଟି କରିବେ, ତାରପରେ ସବୁ ଗୀତ ମାନେ ଏଇଟା ପେନ୍ ଝିଟି ଦଉଛେ। ପେନ୍ ନି ଝିଟିଲେ ଏଇଟା ଗୁଡ଼ ନି ଉଡ଼ିବ ବୋଲି ଝିଟି ଦେବେ। ତାପରେ ଏଇଟା ତାରପରେ ଫେର୍ ନାଚା ଡେଗା ହେବା। କିଏ ଦେଖମା, ଏକ ନମ୍ବର ହେବା ଯେ। ବାକିଟା ମାନେ ଦେଖବାର୍ ଲାଗି ଦର୍ଶକ ପୁରା ରେଡି ଅଛନ୍। ଇଆଡ଼େ ହେଇଛନ୍ ଦେଖୁଛ। ଆଉ ସିଧା ସିଆଡ଼େ ଯେନ୍ ଆମର୍ ବନୁଛେ ସୁଆଁଲି ପିଠା, ଏହା ଯେନ୍ ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଯିବା, ଚାଲ ଦେଖ। ଆଉ ଯେନ୍ଟା କି ମ୍ୟୁଜିକ୍ ଚେୟାର ତ ମସ୍ତ ଲାଗୁଥିଲା। ଆଉ ତାରପରେ ଫେର୍ କାଣା କାଣା କରୁଛନ୍ କି ବାକି ଛୋଟ ମୁଙ୍ଗଟା ଯେନ୍ଟା କି ମ୍ୟୁଜିକ୍ ଚେୟାର କରିବେ, ଚାଲ ଦେଖମା। ଓ କି ଡାନ୍ସ କରିବେ, କି ବାକି କାଣା କରୁଛନ୍, ଚାଲ ଦେଖିନେମା।
ଭିତରୁ ଯେନ୍ ଛେଲ ଲାଇକ୍ କମ୍ପିଟିସନ୍ ଚାଲିଛେ, ଦେଖୁନ୍ କିଏ ଜିତବା ଯେ। ଆଉ ମସ୍ତ ଲାଗୁଛେ ବି। ଆଗରୁ ଯେତେବେଳେ ଛେଲ ଲାଗି ଆରମ୍ଭ କରୁଥିଲେ, ମୁଁ ତ ଆରମ୍ଭ ନି ଦେଇ, ବାକି ବଡ଼ଟା ହାରିଗଲା, ଛୋଟ ନିନି ଜିତିଲା। ଆଉ ଏହା ଛୁଆମାନଙ୍କର ମ୍ୟାଜିକ୍ ଚେୟାର ଚାଲିଛେ, ଏହା ଦେଖମା ଆଉ ମସ୍ତ ଲାଗ୍ବା, ଯେନ୍ଟାକି ବଡ଼ ମଙ୍କଟା ତ ସାରି ସାରିଲାନ, ଆଉ ଏହା ଛୋଟ ମଙ୍କଟା ଚାଲିଛେ। ଫିର୍ ବି କେନ୍ ପ୍ରକାରର ଖେଲା ଯିବା, ଚାଲ ଦେଖମା। ଆଉ ଯେନ୍ଟାକି ବାକି ତିନିଟା ଚୌକି ଅଛେ, ଆଉ ଚାରି ଭିତରୁ ତିନି ଜଣ ରହିବେ, ତାରପରେ ଲାଷ୍ଟ ତ ବି ମଜା ଲାଗ୍ବା, ଦେଖତେ ଯାଉ। ଆଉ ଯେନ୍ଟାକି ଭୁସ୍କି ଏକ ନମ୍ବର ହେଲା, ଆଉ ଏଇନୁ ମ୍ୟାଜିକ୍ ଚେୟାର ସରିଲା, ଏଟା ମ୍ୟାଜିକ୍ ଚେୟାର ସରିଲା। ତାରପରେ କାଣା ହେବା, ଚାଲ ଫିର୍ ଦେଖି ହେଲାନ। ଆମର ରଜ ପର୍ବ ମାନୁଛନ୍, ଯେନ୍ଟାକି 3 ନମ୍ବର ବରଷ। ଆଉ ପଚରାମା କେନ୍ତା ଲାଗୁଛେ କାଣା, ଆଉ ଗଲା ବର୍ଷରୁ ଇ ବରଷ କେନ୍ତା ଲାଗୁଛେ? କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛେ?
ହଁ।
ଶାନ୍ତି, କେନ୍ତା ଲାଗୁଛେ?
ଭଲ ଲାଗୁଛି।
2 ବରଷ ଭିତରୁ ଇ ବରଷ କେନ୍ତା ଲାଗଲା?
ଭଲ ଲାଗିଲା। ବହୁତ ବଢିଆ ଲାଗଲା।
ବଢିଆ ଲାଗଲା?
ହଁ।
ଓ, କେନ୍ତା ଲାଗୁଛି ତମକୁ?
ଭଲ ଲାଗୁଛି।
ଖାଇ କରି ଆଇଛ କି ନି ଭୁକେ ଅଛ?
ଖାଇକି।
ଆମର ଯେନ୍ ଖେଲ ହେଲା, ନାଚ ଗୀତ, କେନ୍ତା ଲାଗଲା ଶାନ୍ତି ଭାଇ?
ଭଲ ଲାଗଲା। ଭଲ ଲାଗଲା।
ଭଲ ଲାଗଲା। କ୍ଷୀରି କରା ହେଇଥିଲା, ପିଠା ପଣା ନି କରି ନେ?
ହଁ।
ଆଉ ଏଥର ପିଠା ପଣା କରୁଛୁ।
ହଁ।
ବୋଲେ ଆମର ଇ ରଜ ଚାଲିଛି, ବୋଲେ କେତେ ବରଷ କରାହବା ଭାଇ ଲାଗୁଛି? ହଉ।
ସବୁ ବରଷ।
ସବୁ ବରଷ?
ସବୁ ବରଷ।
ଓ ଇ ରଜ ପର୍ବ ଏନ୍ତା ଚାଲି ରହିଥାଉ, ଯେନ୍ଟା କି ଓଡ଼ିଶାର ଏଇଟା ମେନ୍ ପର୍ବ ଏଇଟା ଟୁକେଲ ମକର ଲାଗି। ଓ ଯେନ୍ଟା ଗାଁ ଗାଁ ବି ଯେନ୍ତା କରୁଛନ୍, ଆଉ ଏଇଟା ଆମର ଗାଁ 3 ବରଷ ହେଲା ଚାଲିଛେ ବୋଲେ ବଢିଆ ବି ଲାଗ୍ସି। ଆଉ ମଜା ବି ଲାଗ୍ବା ନା ଆବା ବର୍ଷ ବି। ରେଡି ହେଇଗଲାନ, ପିଠା ବି ହେଇଗଲାନ। ଦେଖ ତ, ଦେଖ ତ ପିଠା ଏ ବାରେ ବହୁତ ଜଲ୍ଦି ହେଇଗଲା। ଦେଖ, କ୍ଷୀରିର ବଢ଼ାଇ ସାରିଲେନ ବାଲ୍ଟିରେ, ଆଉ ଏଇଟା ଦିଆ ହେବା ଦନାରେ, ଆଉ ଏଇଟା ଫେର୍ ଦିଆ ହେବା ଆମର ସୁଆଁଲି। ଦେଖିପାରୁଛୁ ନାଇଁ, କ୍ଷୀରି ଦିଆ ହେଇଗଲାନ, ଦନା ବି ଦିଆ ହଉଛେ।
ପ୍ୟାର ଗୋଟେ ଏନ୍ତା ଚିଜ ଯେ ସବକର ପାଖେ ଭରି ହେଇକରି ଥିସି।
ଆଉ ଚାଲ ଦେଖତେ ଯିମା।
ପ୍ୟାର ଗୋଟେ ଏନ୍ତା ଚିଜ ଯେ ସବକର ପାଖେ ଭରି ହେଇକରି ଥିସି। କେତେ ଲୋକକୁ ମିଶେଇ ଦେସି ଆଉ କେତେ ଲୋକକୁ ବର୍ବାଦ ବି କରିଦେସି।
ଏହା ଦେଖ, ଦିଆ ହେତେ ଯାଉଛେ କ୍ଷୀରି ସାଙ୍ଗେ ଆଉ ସୁଆଲି ପିଠା ଫାଲେ ଫାଲେ। ବହୁତ ଏତେ ଯାଏସନ୍ ବୋଲେ ହେଥିର୍ ଲାଗି ସମସ୍ତଙ୍କୁ ଗୁଟା ଗୁଟା କମ୍ କରିଦେଇଛନ୍। ଆଉ ବାକିଟା ମାନେ ଆରମ୍ଭ ବସିଲେନ, ଖେଇ ବସିଲେନ, ବାକିଟା ଆମକୁ ଦିଆ ହେତେ ଯାଉଛେ। ଆଉ ଇଆଡ଼େ ବି ଦେଖ, ଏଇଟା ଦିଆ ହଉଛେ, ଇଆଡ଼େ ବି, ଆଉ ଇଆଡ଼େ ବି ଯେନ୍ଟାକି କ୍ଷୀରି ଆଉ ସୁଆଲି ପିଠା ଦିଆ ହଉଛେ। ମସ୍ତ ଇହାଦେ ଦିଆ ବସଲା। ଭଲ ଲାଗୁଛେ? କେନ୍ତା ଲାଗଲା? ଭଲ ଲାଗୁଛେ ତ? ମିଠା ଲାଗୁଛେ? ଭଞ୍ଜା, କେନ୍ତା ଲାଗୁଛେ? ହାଁ, କେନ୍ତା ଲାଗୁଛେ? ଭଲ ଲାଗୁଛେ? ପିଲା, ଭଲ ଲାଗୁଛେ ତ? ଭଞ୍ଜା, ଭଲ ଲାଗୁଛେ?
ବହୁତ ଭଲ ଲାଗୁଛେ।
ବାବା, କେନ୍ତା ଲାଗୁଛେ? ଭଲ ଲାଗୁଛେ? ଏ ନିନି, କେନ୍ତା ଲାଗୁଛେ? ଭଲ ଲାଗୁଛେ? ଆଉ ଇଆଡ଼େ ବାକିଟା ମାନେ ଅଛନ୍ ଦନା ଧରି କରି। ଆଉ ଏଇଟା ବି ଯିଏ ଏନ୍ତା ଚାଲୁ କରିଦେଲେନ। କାଁ କରୁଛୁ? ଦେଖୁଛୁ କି ଖାଉଛୁ? ଧରିଛୁ? ଆଉ ତୁଇ କାଣା ଦନା ଧରିଛୁ ବୁଲୁଛୁ? ନି ଦେବା ଦେଲ ଟୁକ୍ ଟୁକଉଛୁ। ବାକିଟା ମାନେ ଦେଖ, ଏ ଦେଖ, ପୂଜା କଲାଟା ମାନେ ପହେଲା ଛିନି ପକଉଛନ୍, ବାକି ଲୋକ ନି ଦେବା ଦେଲୁ। ଇଆଡ଼େ ବି, ଇଆଡ଼େ ଦେଖ, ଖେତିଲ ପଲଉଛେ, ଜହବ ଖେଇଦେଲାନ। ଏ ଦେଖ, ଦେବା ନି ଦେଲେ ବି ପିଇ ଦେଲାନ ରାତିଆ। ଇଆଡ଼େ ଦେଖ, ବାକିଟା ମାନେ ଖାଉଛନ୍। ଏ ଗୋବିନ୍ଦ, କେନ୍ତା ତୁଇ ଖେଇଦେଲୁ ନବ ଦନାକି ବି ନି ଖାଇବା ଦେଲ। ଓ କାଣା ବୋ, ତୁଇ ପହେଲାନୁ ପେରଗେଇ ଦେଲୁ ନ ସୁଆଲି ପିଠା ତୋର। ହେଁ, ନି ଦେବା ଦେଲ। ଭଲ ଲାଗୁଛେ? ଓ ଭଞ୍ଜା, କେନ୍ତା ହେଲା? ଭଲ ଲାଗୁଛେ? ଏ ବୋ, କେନ୍ତା ଲାଗୁଛେ? ବଡ଼ି, ତମକୁ ନି ଦେବା ଦେଲ। ଇ ବୁଆ, କେନ୍ତା କରବ? ନି ଦିଅ ନା ତମକୁ ଯେ। ହେଁ, କେନ୍ତା କରବ? ବି ଦିଆ ହଉଛେ। ଇଆଡ଼େ ବି ଦିଆ ହେଲାନ ଦେଖ। ଆଡ଼େ ଦେଖ, ସବୁଆଡ଼େ ଦିଆ ହେଇଛି। ବାକିଟା ମାନେ ବି ଏବେ ଦେଲ, ବାକି ପଡ଼ାର ବି ଇଆଡ଼େ ବି ଦେତେ ଯାଉଛନ୍। ଏଟା ଦେଖ, ଦୁଇଟା ଖାଉଛନ୍ ଦୁଇ ସାଙ୍ଗେ ସାଙ୍ଗେ। କାଣା ବୋ, ଯେନ୍ ତୁମେ ଖାଉଛେ, ପୂଜା କରି କରି ପହେଲାନୁ ଖାଇ ଦଉଛ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ବାକିଟା ଚାଲ ଇଆଡ଼େ ଯେତେ ଯିମା। ଏ ଖାଲି ଇଆଡ଼େ ଦେଖମା, ଇଆଡ଼େ ଦେଖ, ଏକଲା ଏକଲା ଖାଇ ଦଉଛନ୍, ବାକିଟା ଛାଣି ଛୁଣା କରି। ରଜ ସଂକ୍ରାନ୍ତି ବ୍ଲଗଟି ତମକୁ କେନ୍ତା ଲାଗଲା କମେଣ୍ଟରେ ବତାବ। ଯେନ୍ ମାନେ ନୂଆ କରି ଦେଖୁଛ, ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦବ। ମୁଇଁ ନୂଆ ପୁରୁଣା ଫେମସ୍ ଲୋକ, ଫେମସ୍ ଜାଗା, ପର୍ବପର୍ବାଣୀ ଆଉ ଆମର ଏରିଆ ଜିନିଷ ନେଇକରି ଦେଖାସି।
ଆଉ ଯଦି ଆଗକେ ଦେଖବାର ଅଛି ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମାରବ। ଆଉ ଗଲା ବରଷରୁ ଆଉ ପହେଲା ବରଷରୁ କେନ୍ତା ଲାଗିଥିଲା, ଇ ବରଷର ବ୍ଲଗ୍ କେନ୍ତା ଲାଗଲା, ସେ ଜିନିଷ କମେଣ୍ଟରେ ବତାବ। ଆଉ ଫେର୍ ମିଲମା ନୂଆ ଭିଡ଼ିଓ କେ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।